ତ ନିଶ୍ଚିତ ଆମେ ଦେଖାଇପାରିବା ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ, ଯେଉଁମାନଙ୍କର ଗୋଟେ ଉତ୍କଣ୍ଠା ରହିଥିଲା, ବିଶେଷ କରି ଗଞ୍ଜାମ ବାସିନ୍ଦା ଯଦି କହିପାରିବା, ସୋନପୁର ବାସିନ୍ଦା ଯଦି କହିପାରିବା, ଚିକିଟି ବ୍ଲକ ବାସିନ୍ଦା କହିପାରିବା, ଯେଉଁମାନେ କି ଅପେକ୍ଷା କରିକି ରହିଥିଲେ ଯେ କେତେବେଳେ ସେଇ ଡଙ୍ଗାରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ଆସି ପହଞ୍ଚିବେ, ସେ ସମୟ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଆମର ଅଗଣିତ ପ୍ରିୟ ଦର୍ଶକ, ଆମେ କହିବା ମୋର କ୍ୟାମେରା ପର୍ସନ ଟୁଟୁଙ୍କୁ ମୁଁ ପୁଣି ଥରେ ଅନୁରୋଧ କରିବି ଯେ ସେଇ ଦୃଶ୍ୟ ଦେଖାଇବା ପାଇଁ, ଯେ ଯେତେ ଆମେ ଚେଷ୍ଟା କରୁଛୁ ସେ ଦୃଶ୍ୟକୁ ଅତି ନିକଟରୁ ଦେଖାଇବା ପାଇଁ। ଏହା ସହିତ ଆମେ କହି ରଖେ ଯେ ଏଇ ଗ୍ରାମବାସୀମାନେ ଯେଉଁମାନେ କି ଆଗରୁ ଅପେକ୍ଷା କରି ରହିଥିଲେ, ଆମ ସହିତ ଅପେକ୍ଷା କରି ରହିଥିଲେ, ଏହା ସହିତ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଅପେକ୍ଷା କରି ରହିଛନ୍ତି। ସେପଟେ ମେଡ଼ିକାଲ ଟିମ୍କୁ ମଧ୍ୟ ଯତ୍ନବାନ ହେଇକି ରହିବା ପାଇଁ କୁହାଯାଇଛି, ଅର୍ଥାତ୍ ସେମାନେ ପୁରା ପ୍ରସ୍ତୁତରେ ବର୍ତ୍ତମାନ ଅଛନ୍ତି। ତ ତହସିଲଦାର, ବିଡ଼ିଓ, ପ୍ରଶାସନିକ ଅଧିକାରୀ ସମସ୍ତେ ଆସି ପହଞ୍ଚନ୍ତି। ବର୍ତ୍ତମାନ ଆମେ ପଚାରିବା ଯେଉଁ ଜଣେ ଅଛନ୍ତି ଏଠିକାର ସମାଜସେବୀ ଅଛନ୍ତି, ତାଙ୍କୁ କହିବା, ଆଜ୍ଞା କ'ଣ କହିବେ? ସମସ୍ତଙ୍କର ଗୋଟେ ଲାଗି ରହିଥିଲା ଯେ ପ୍ରକୃତରେ ସେମାନେ ଆସିପାରୁଛନ୍ତି ନା ନାହିଁ, କ'ଣ କହିବେ? ଆସି ପହଞ୍ଚିଗଲେଣି, ଯାହା ଆମେ ଦୃଶ୍ୟ ବର୍ତ୍ତମାନ ଦେଖୁଛୁ। ଅବଶ୍ୟ ତାଙ୍କୁ ଲ୍ୟାଣ୍ଡିଂ କରିବାକୁ, ଅର୍ଥାତ୍ ଯେଉଁ କୂଳରେ ପହଞ୍ଚିବା ପାଇଁ ତାଙ୍କୁ କେତେ ସମୟ ପ୍ରାୟ ଲାଗିବ? ଆହୁରି ଗୋଟେ ଘଣ୍ଟାଟି ଲାଗିବ ନିଶ୍ଚିତ ରୂପେ।
ଆଉ ଗୋଟେ 20 ମିନିଟ୍ ଖଣ୍ଡେ ଲାଗିବ।
20 ମିନିଟ୍ ଅତି ସେ। ଆଚ୍ଛା, ପୁରା ଗୋଟେ ରାଉଣ୍ଡ ମାରିକି ଯିବେ ସେପଟ ଯେଉଁ ଜେଟି ମୁହାଣ ଦେଇକି ସେମାନେ ଜେଟିକୁ ଯିବେ।
ଆସିବେ, ମୁହାଣ ଦେଇକି ମୁହାଣ ଦେଇକି ଆସିବେ।
ତ ବର୍ତ୍ତମାନ, ଆଚ୍ଛା, ବର୍ତ୍ତମାନ କ'ଣ କହିବେ ଆଜ୍ଞା? ଦେଖନ୍ତୁ, ସିଆଡ଼େ ଦେଖନ୍ତୁ, ବର୍ତ୍ତମାନ ଆମେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖାଉଛୁ, ଘଟଣାସ୍ଥଳରୁ ଆମେ ଦେଖାଉଛୁ।
ହଁ ହଁ
ଅର୍ଥାତ୍ ଯେଉଁ ଡଙ୍ଗା ଯାଉଛି, ବର୍ତ୍ତମାନ ଯେଉଁ ଡଙ୍ଗାରେ ଯାତ୍ରୀମାନେ ବସିଛନ୍ତି, ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା ସେମାନେ କିପରି ସୁରକ୍ଷିତ ଭାବେ ଆସିବେ, ବର୍ତ୍ତମାନ ସେମାନେ ପଶି ସାରିଛନ୍ତି। ଅର୍ଥାତ୍ ସୋନପୁରର ଯେଉଁ ଜଳପଥ ରହିଛି, ସମୁଦ୍ର ପଥ ରହିଛି, ସେ ଭିତରେ ସେମାନେ ପଶି ସାରିଛନ୍ତି। ଆଉ କିଛି ସମୟ ପରେ ସେମାନେ କୂଳରେ ଓହ୍ଲାଇବେ, ଅର୍ଥାତ୍ ଯେଉଁ ଜେଟି ଆମର ଯେଉଁଠି ଓହ୍ଲାଉଛି, ଡଙ୍ଗା ଓହ୍ଲାଉଛି, ଲ୍ୟାଣ୍ଡିଂ କରୁଛି, ସେଠି ସେମାନେ ଓହ୍ଲାଇବେ। କ'ଣ କହିବେ ଆଜ୍ଞା?
ହଁ ଆମର ଲୋକମାନେ ଆସି ଆମର ସୀମା ଭିତରେ ପହଞ୍ଚିଲେଣି। ତାପରେ ଆମର ଯେଉଁ ଜେଟି ଅଛି, ସୋନପୁର ଜେଟି ଅଛି, ମୁହାଣ ଦେଇକିରି ସୋନପୁର ଜେଟିରେ ଆସିକି ପହଞ୍ଚିବେ। ଏବେ ପହଞ୍ଚିବା ପାଇଁ ଗୋଟେ 15-20 ମିନିଟ୍ ଲାଗିବ। ଏଇ ସମୟରେ ତାଙ୍କେ ପହଞ୍ଚିଯିବେ।
20 ମିନିଟ୍ ପହଞ୍ଚିବ। ଯେତେ ଆମେ ଦେଖୁଛୁ ଗୋଟେ ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଆସୁଛନ୍ତି, କାରଣ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ଆଚ୍ଛା, ଆପଣଙ୍କର କିଏ ଆସୁଛନ୍ତି କି? ରିଲେଟିଭ୍ସ କିଏ ଆସୁଛନ୍ତି? ଆପଣଙ୍କ ପୁଅ ଆସୁଛନ୍ତି। ଆପଣଙ୍କ ପୁଅଙ୍କ ସହିତ କେବେ କଥା ହେଇଥିଲେ?
ମୁଁ ସକାଳ କଥା ହେଇଥିଲି।
ସିଆଡ଼େ ଦେଖନ୍ତୁ, ସିଆଡ଼େ ଦେଖନ୍ତୁ।
ସକାଳ କଥା ହେଇଥିଲି।
ବର୍ତ୍ତମାନ ଆପଣ ବି ନିଜେ ଦେଖୁଛନ୍ତି ଯେ ସେ ଡଙ୍ଗା ଆସି ସାରିଲାଣି, ଆଉ କିଛି ସମୟ ପରେ ପହଞ୍ଚିବ, ଜେଟିରେ ଆସି ପହଞ୍ଚିବ।
अब ଗୋଟେ 20 ମିନିଟ୍ ପରେ ଜେଟନାରେ ହେଇକି ପହଞ୍ଚିବ। ବାସ୍।
ଏ କ'ଣ କହିବେ, ଯୋଉ ପ୍ରକାର ଆପଣଙ୍କର ଆଗରୁ କେବେ ଏ ପ୍ରକାର ଅଭିଜ୍ଞତା ଅଛି କି ଯୋଉ ଡଙ୍ଗାରେ ଏତେ ଲୋକ ଗୋଟେ ଥରେ ଆସୁଛନ୍ତି, ଏତେ ଦୂରରୁ ଆସୁଛନ୍ତି, ପୁରା 3-4 ଦିନ ଧରିକି ସେମାନେ ଜଳପଥରେ ଆସୁଛନ୍ତି, କ'ଣ କହିବେ? ଏମିତି ଅଭିଜ୍ଞତା ଥିଲା ଆଗରୁ?
अब ଏବେ କେବେ ଜାଣିନାହାନ୍ତି ଆଜ୍ଞା, ଏମିତି ଆଇବ ବୋଲିକି କିଏ ଜାଣିଛନ୍ତି? ଏବେ ନା ଏମିତି ବିପଦ ଆଇଲା, କ'ଣ କରିବା? ମରିବା ନା ଜିଇବା?
ଆଚ୍ଛା, ବିପଦ ଆଇଲା, ପୁଅ ଯେତେବେଳେ ଆପଣଙ୍କ ସହିତ କଥା ହେଲେ, ଯେତେବେଳେ ବାହାରିବା ପୂର୍ବରୁ କଥା ହେଇଥିଲେ ନା ଡଙ୍ଗାରେ ବସିଲା ପରେ ରାସ୍ତାରେ କଥା ହେଲେ?
ବାହାରିବା ପୁତ୍ର ଆମେ କଥା ହେଇନୁ। ଡଙ୍ଗାରେ ଆସିକି ପହଞ୍ଚିଲେ, ଅଧ ବାଟ ଆଇଲା ବେଳକୁ ଆମକୁ ଫୋନ୍ କରିଲେ, ଫୋନ୍ କରିଲା ବେଳକୁ ସୁଇଚ୍ ଅଫ୍, ସବୁ ସୁଇଚ୍ ଅଫ୍। ଆମେ ଫୋନ୍ କଲେ ମଧ୍ୟ ସୁଇଚ୍ ଅଫ୍, କିଛି ନାହିଁ।
ତ ଆଉ ଉପାୟ କିଛି ନାହିଁ ଯେ ତାଙ୍କୁ ପରାମର୍ଶ ଦେବା ପାଇଁ ଯେ କାହିଁକି ତମେ ଆସିଲ? କ'ଣ କହିବେ ଆଜ୍ଞା? ଆପଣ ତ ପୁରା ଯୋଗାଯୋଗରେ ଅଛନ୍ତି, କାରଣ ଆପଣ ଯେଉଁ ମତ୍ସ୍ୟଜୀବୀ ସଂଘ ଯେଉଁ ଅଛି ତାର ସଭାପତି ମଧ୍ୟ ଅଛନ୍ତି। କ'ଣ କହିବେ, ଯେଉଁ ଗୋଟେ ବିପଦପୂର୍ଣ୍ଣ ଅବସ୍ଥାରେ ଆସୁଛନ୍ତି? ସରକାର ବାରମ୍ବାର କହିଲେ ଯେ ଲକଡାଉନ ଅବଧି ସରିଲା ପରେ ଆମେମାନେ ସବୁ ଯତ୍ନବାନ ଅଛୁ, ଆମେମାନେ ପ୍ରସ୍ତୁତ ଅଛୁ, ସେମାନେ ଆସିଲେ କେମିତି ତାଙ୍କର ଯତ୍ନ ନିଆହେବ, ସେମାନଙ୍କୁ କେମିତି ରଖାଯିବ। ବର୍ତ୍ତମାନ ସେଇ ଭିତରେ ସେମାନେ ଆସି ସାରିଛନ୍ତି, ଆଉ କିଛି ସମୟ ପରେ ସେମାନେ ପହଞ୍ଚିବେ। ତାଙ୍କ ପାଇଁ କ'ଣ କିଛି ବ୍ୟବସ୍ଥା କରାଯାଇଛି ଆପଣମାନଙ୍କ ତରଫରୁ, ଗାଁ କମିଟି ତରଫରୁ, ଯଦିଓ ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ବୋଲି ଆମ ପାଖରେ ସୂଚନା ଆସୁଛି?
ଆମର ଗାଁ କମିଟି ହିସାବରେ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି। ଗାଁଟା ପୁରା ବନ୍ଦ କରାହେଇଛି। ସେମାନେ ଆସିଲେ ଜିଲ୍ଲା ପ୍ରଶାସନକୁ ଜଣେଇକି ଆଉ ପୋଲିସ ପ୍ରଶାସନ ଜଣେଇକି ଯେମିତି କ୍ୱାରେଣ୍ଟାଇନ୍ ରଖୁଛନ୍ତି ସେମାନେ ପଦାରେ ରଖିବେ। ତାପରେ ତା ପୂର୍ବରୁ ମଧ୍ୟ ଆମେ ସମସ୍ତେ ଯେତିକି ଅଛନ୍ତି ବମ୍ବେ, କାଲକାଟା, ଯେଉଁମାନେ ଆଡ୍ରେସ୍ରେ ଅଛନ୍ତି, ଚେନ୍ନାଇରେ ଅଛନ୍ତି, ସେମାନଙ୍କୁ କୁହାଯାଇଛି ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ ଗଭର୍ଣ୍ଣମେଣ୍ଟ ନିର୍ବାହୀ ଯେମିତି ନିୟମ କରାଯାଇଛନ୍ତି ସେ ଅନୁସାରେ ରହ ବୋଲି କହିଛୁ। ପୂର୍ବରୁ ମଙ୍ଗଳୁରୁ ମଧ୍ୟ ଗୋଟେ 61 ଜଣକୁ ଆମେ ଡାଇରେକ୍ସନ୍ ଦେଲୁ, ଯେଉଁ ଆମର ଲକଡାଉନ୍ ନ ହେଇକା ପୂର୍ବରୁ ମଧ୍ୟ ଆମର ନ୍ୟାସନାଲ୍ ଫିସ୍ ୱାର୍କର୍ସ ଫୋରମ୍ ତରଫରୁ କିଛି ଖାନା ପିନା ତାଙ୍କର ସୁବିଧା ଖାଇବା ପିଇବା ବ୍ୟବସ୍ଥା କରାହେଇଥିଲା। ସେ ଡାଇରେକ୍ସନରେ ଏବେ ମଧ୍ୟ ମଙ୍ଗଳୁରୁ ଗୋଟେ 61 ଜଣ ଅଛନ୍ତି। ବାକି ଜାଗାରେ ଯେଉଁଠୁ ମାନେ ହାଇଦ୍ରାବାଦ, ସିକିନ୍ଦ୍ରାବାଦ ମୂଳ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଡାଇରେକ୍ସନ୍ ଦେଇଛୁ କେମିତି କେମିତି ଖାଇକି ଲକଡାଉନ୍ ଖୋଲା ହେଲା ପର୍ଯ୍ୟନ୍ତ ସେମାନେ ବଦାଇକି ରହିବେ।
ତ ଗୋଟେ ଟିକେ ସମୟ ରଖିବା ପାଇଁ ଚାହିଁବି। ବର୍ତ୍ତମାନ କ୍ୟାମେରା ପର୍ସନ ପୁଣି ଥରେ ଅନୁରୋଧ କରି, ଏମିତି ଆମେ ଆଲୋଚନା କରୁଛେ, ଆମର ଅଗଣିତ ପ୍ରିୟ ଦର୍ଶକ ଶୁଣିପାରୁଥିବେ, କିନ୍ତୁ ଯାହା ମନରେ କୌତୂହଳ ସୃଷ୍ଟି ହେଉଥିବ ଯେ ଭିଜୁଆଲ ଦେଖିବା ପାଇଁ ଟିକେ କିନ୍ତୁ ଆମ ନଜରରୁ ବହୁତ ଦୂରେଇ ଯାଇଛି ବର୍ତ୍ତମାନ ଡଙ୍ଗାଟି। ତଥାପି ଆମେ ଚେଷ୍ଟା କରୁଛୁ ଯେ କ୍ୟାମେରାରେ କେମିତି ତାର ଅତି ନିକଟତମ ଚିତ୍ର ଯେମିତି ଉତ୍ତୋଳନ କରିବ, ସେ ଦିଗରେ ଆମେ ଚେଷ୍ଟା କରୁଛୁ। ଆମର କ୍ୟାମେରା ପର୍ସନ ସେ ଦିଗରେ ଯତ୍ନବାନ ଅଛନ୍ତି। ପୁଣି ଥରେ ଆମେ ସେ ଆଲୋଚନା କରିବା। ଯେଉଁ କଥା କହୁଥିଲେ, ଆମ ମନରେ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, ଯେଉଁମାନେ ବର୍ତ୍ତମାନ ବାହାରେ ଅଛନ୍ତି, ଏମିତି ଯେମିତି ଚେନ୍ନାଇରୁ ଯେମିତି ଆସିଗଲେ, 4 ଦିନ ତଳେ ବାହାରିଲେ, ସେମାନେ ଆସି ପହଞ୍ଚୁଛନ୍ତି, କିଛି ସମୟ ପହଞ୍ଚିବେ, ଆଉ କିଏ ସେମିତି କିଛି ମିଶନରେ ବାହାରିଛନ୍ତି? କିଛି ସୂଚନା ଅଛି ଆପଣଙ୍କ ପାଖରେ?
ଏମିତି ଗୋଟେ ସୂଚନା ବୋଲେ ଅନ୍ଦାଜରେ ଜଣାପଡ଼ୁଛି, ଜଣେ ଆସିଲା ପରେ ପହଞ୍ଚିଲା ପରେ ସେମିତି ସେ ଖବର ପାଇକି ସେମାନେ ମଧ୍ୟ ଦର୍ଜ ପାଇକି ମାନେ କିଛି ଲୋକ ଆସିବା ସମ୍ଭାବନା ଅଛି। ଆଉ ଗୋଟେ ଦୁଇଟା ବୋଟ ଚେନ୍ନାଇରେ ବାହାରିଲା ବୋଲି ଶୁଣାଯାଉଛି, ସେଇଟା କ୍ଲିୟର ଜଣାପଡ଼ୁନି, ତା ଆସିଲା ପରେ ଜଣାପଡ଼େ। ତାଙ୍କର ଫୋନ୍ ଫାନ୍ କିଛି ଲାଗୁନି, ସେମାନେ ଆସିକି ପହଞ୍ଚିଲା ପରେ
କାହିଁକି ଏତେ ଅସ୍ତବ୍ୟସ୍ତ ହେଇଗଲେ ଯେତେବେଳେ ସରକାର ବାରମ୍ବାର କହୁଛନ୍ତି ଲକଡାଉନ ଅବଧି ସରିବା ପରେ ସେମାନେ ଯେମିତି ଆସିବେ ସେ ଦିଗରେ ସରକାର ଯତ୍ନବାନ ହେବେ, ସେମାନେ କେମିତି ସୁରକ୍ଷିତ ଭାବେ ଆସିବେ ସେ ଦିଗରେ ସରକାର ଯତ୍ନବାନ ହେବେ, ତଥାପି କାହିଁକି ଏତେ ଅସ୍ତବ୍ୟସ୍ତ ହେଇଗଲେ, ଏତେ ବିବ୍ରତ ହେଇଗଲେ?
ସେମାନେ ମାନେ ଯେଉଁମାନେ ଯେଉଁ ଫିସିଂ ଯାଉଛନ୍ତି, ଚେନ୍ନାଇରେ ଯେଉଁ ଫିସିଂ କରୁଛନ୍ତି, ଏମାନେ ଯେଉଁ ମାସେ ମାନେ 15 ଦିନ 10 ଦିନ ଫିସିଂ ଯିବେ, ଯାବାର ଯେଉଁମାନେ ଯେତିକି ପରିବା ରାସନ ଖାଇବା ବ୍ୟବସ୍ଥା କରି ରଖିଥିବେ ସେମାନେ ସରିଗଲାଣି। ଏବେ ଆସିଲେ ଯେଉଁମାନଙ୍କର ଯେଉଁ ଅନର ଅଛନ୍ତି ସେମାନେ ସେ ଭଲ ଭାବରେ ଦେଖୁନାହାନ୍ତି ଖାଇବା ବ୍ୟବସ୍ଥା ମଧ୍ୟ।
ନାଇଁ ନାଇଁ, ଆପଣ ଯୋଉଟା କହୁଛନ୍ତି, ନା ନାଇଁ, ଶୁଣ ଶୁଣ ଶୁଣ, ଆମର ପ୍ରଶ୍ନ ହେଲା ଏଇ ଯୋଉ ଫିସିଂ କଥା କହୁଛନ୍ତି, କ'ଣ ଏଇଠୁ ଫିସିଂ କରିବା ପାଇଁ ଯାଇଥିଲେ ନା ଚେନ୍ନାଇରେ ସେମାନେ ଫିସିଂ କରୁଥିଲେ ନିୟମିତ?
ନାଇଁ ନାଇଁ ନାଇଁ, ସେମାନେ ସେଠି ଯାଇକି ଯେଉଁ ବଣ୍ଡର ଅଛନ୍ତି, କମ୍ପାନୀରେ ଯେଉଁ କାମ କରୁଛନ୍ତି, ସେ ମାଲିକ ଯେଉଁମାନେ ସେମାନେ ଫିସିଂ କଲେ ସପ୍ତାହେ ପାଇଁ ଯିବେ।
ସେ କମ୍ପାନୀ ଅଧୀନରେ ସେମାନେ କାମ କରୁଥିଲେ,
ଯେତେବେଳେ ଆଇଲା ଯେଉଁ ଲକଡାଉନ୍ ହେଲା, ସେମାନଙ୍କର ଖାଇବା ପିଇବା ଅବସ୍ଥା ଭଲ ଭାବରେ ମିଳିଲାନି, ଭୋକ ଉପାସରେ ସେମାନଙ୍କର କିଛି ସ୍ଥାନରେ
ସେଥିପାଇଁ ସେମାନେ ଚାଲି ଆସିଲେ। ସେଥିପାଇଁ ଭୋକ ଉପାସରେ, ତାପରେ ପରିବାରର ମୋହ ମଧ୍ୟ ତାଙ୍କୁ ଟାଣି ଆଣିଲା, ନିଜ ଜନ୍ମ ମାଟିର ମୋହ ମଧ୍ୟ ତାଙ୍କୁ ଟାଣି ଆଣିଲା।
ଦେଖିବେ, ତାପରେ ଭୟଭୀତ ମଧ୍ୟ ହେଇଛନ୍ତି।
ଆପଣ କିଏ ଅଛନ୍ତି କି ଆସୁଛନ୍ତି ଆପଣଙ୍କର? ଆପଣମାନେ ଆଉ କିଏ ଆସୁଛନ୍ତି କି ନା? ଆପଣମାନେ କିନ୍ତୁ ଗ୍ରାମବାସୀଙ୍କ ତରଫରୁ ଆପଣମାନେ ସହଯୋଗର ହାତ ବଢ଼େଇଛନ୍ତି। ନିଶ୍ଚିତ ରୂପେ ମୁଁ କହିପାରିବି ଯେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏ ଦିଗରେ ପଦକ୍ଷେପ ନିଆଯାଇଛି। ପୂର୍ବରୁ ଆମେ କହୁଥିଲୁ, ପୂର୍ବରୁ ଚିତ୍ର ମଧ୍ୟ ଦେଖେଇଥିଲୁ, ଗତକାଲି ଯେଉଁ ଚିତ୍ର ଦେଖେଇଥିଲୁ, ଆଜି ମଧ୍ୟ ଅପରାହ୍ନେ ମଧ୍ୟ ସେ ପ୍ରକାର ଚିତ୍ର ଆମେ ଦେଖେଇଥିଲୁ ଯେ ଡଙ୍ଗାରେ କିପରି ସେମାନେ ଆସୁଛନ୍ତି, ଗୋଟେ ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ କିପରି ଆସୁଛନ୍ତି। ତ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆନ୍ଧ୍ରପ୍ରଦେଶର ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ଯଦି ସେମାନେ ସେଠି ଓହ୍ଲାନ୍ତି, କାରଣ ଗୋଟେ ସୂଚନା ଆସୁଥିଲା ଯେ ହୁଏତ ସେମାନେ ପାଲାସାରେ ଲ୍ୟାଣ୍ଡିଂ କରିପାରନ୍ତି, ହୁଏତ ସେମାନେ ବିଶାଖାପଟ୍ଟନମରେ ଲ୍ୟାଣ୍ଡିଂ କରିପାରନ୍ତି, ତ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସେଠାକାର ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗରେ ସେମାନେ ଥିଲେ, ତାଙ୍କୁ ମଧ୍ୟ ବୁଝେଇ ଦେଇଥିଲେ, ତାଙ୍କୁ ମଧ୍ୟ କହିଥିଲେ ଯଦି ସେମାନେ ସେଠି ଲ୍ୟାଣ୍ଡିଂ କରନ୍ତି, ଗଞ୍ଜାମ ବାସିନ୍ଦା କୁହନ୍ତୁ କିମ୍ବା ଓଡ଼ିଶା ବାସିନ୍ଦା କୁହନ୍ତୁ, ତାହେଲେ ସେମାନଙ୍କୁ କିପରି ସୁରକ୍ଷିତ ଭାବେ କ୍ୱାରେଣ୍ଟାଇନ୍ ଗୃହକୁ ନିଆଯାଇବ ସେ ଦିଗରେ ସେମାନେ ଯେମିତି ଯତ୍ନବାନ ହେବେ, ସେ ଦିଗରେ ଯେମିତି ସେମାନେ ପଦକ୍ଷେପ ନେବେ। କିନ୍ତୁ ବର୍ତ୍ତମାନ ଯାହା
ତ ପ୍ରକାଶ, ଯେମିତି ସୂଚନାଟି ଆମେ ଆଗରୁ ଦେଖୁଥିଲେ ଯେ, ପ୍ରକାଶ, ମୋର ଗୋଟେ ପ୍ରଶ୍ନ ଏଠି ରହିବ, ଯେଉଁ 38 ଜଣ ଯେଉଁ ଚିତ୍ରଟି ମଧ୍ୟ ଆମେ ଦେଖାଉଛନ୍ତି ସେ ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା, କାରଣ ଆମେ ଯେଉଁ ବାତ୍ୟା ସମ୍ପର୍କିତ ମଧ୍ୟ ସୂଚନା ରହୁଛି, ତେଣୁ ସେଇ ଆଧାରରେ ମଧ୍ୟ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ସୁରକ୍ଷିତ ଭାବରେ ଆସିବା ଦରକାର, ସେ ପ୍ରଶ୍ନଟି ମଧ୍ୟ ରହିବ। ତା ସହିତ ଯେଉଁ 38 ଜଣ ଆସୁଛନ୍ତି, 38 ଜଣ 20 ତାରିଖରୁ ବାହାରିଥିଲେ, ସେ ସମ୍ପର୍କରେ ସୂଚନା ଦିଆଯାଉଥିଲା, ତାଙ୍କ ସଂଘ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଥିଲା। ଯେଉଁ ଚିତ୍ରଟି ମଧ୍ୟ ଆମେ ଯାହା ଦେଖାଉଛୁ ଦର୍ଶକଙ୍କୁ ଯେ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଏମାନେ ଆସୁଛନ୍ତି, ଅର୍ଥାତ୍ ସେ ପ୍ରକାର ସ୍ଥିତିର ନିଶ୍ଚୟ କିଛି ନା କିଛି ସାମ୍ନା ସେ କରିଥିବେ, ଯେଉଁଥିପାଇଁ ଦେଖନ୍ତୁ ଯେ କି କେତିକି ସଂଖ୍ୟକ ଲୋକ ଗୋଟିଏ ଡଙ୍ଗାରେ ଆସି ମାନେ ଚେଷ୍ଟା କରୁଛନ୍ତି ଓଡ଼ିଶାରେ ପହଞ୍ଚିବା ପାଇଁ, ଆଉ କିଛି ସମୟ ମଧ୍ୟରେ ମାନେ ପହଞ୍ଚିବେ। ତେଣୁ ଇଏ ଯେଉଁ ସୂଚନାଟି ରହିଛି ଇଏ ନିଶ୍ଚୟ ଗୋଟେ ବିବ୍ରତ କଲା ଭଳି ସୂଚନା। ପ୍ରକାଶ, ଯେଉଁ 38 ଜଣଙ୍କ କଥା କୁହାଯାଉଛି ସେମାନଙ୍କ ସମ୍ପର୍କରେ କିଛି ଅଧିକ ତଥ୍ୟ ମିଳିଲାଣି?
ହଁ, ନିଶ୍ଚିତ ରୂପେ ମୁଁ କହିପାରିବି ଯେ ପାତି ସୋନପୁର ଅଞ୍ଚଳର କିଛି ଅଛନ୍ତି, ସୋନପୁର ଅଞ୍ଚଳର କିଛି ଅଛନ୍ତି, ଏକ୍ସିଙ୍ଗ ଅଞ୍ଚଳର କିଛି ଅଛନ୍ତି। ପୁଣି ଥରେ ଆମେ ତାଙ୍କର ଯିଏ ସଂଘ, ଆଚ୍ଛା, ତାଙ୍କର ଯିଏ ସଂଘର ଯିଏ ଥିଲେ ସଭାପତି ସେ ଚାଲିଯାଇଛନ୍ତି। ଆଚ୍ଛା, ଆପଣଙ୍କ ପାଖରେ ଆଉ କିଛି ସୂଚନା ଅଛି କି ଯେ ପ୍ରକୃତରେ ଯେଉଁ 38 ଜଣ ଆସୁଛନ୍ତି କୋଉ କୋଉ ଗାଁରୁ ସେମାନେ ଆସୁଛନ୍ତି?
ଆମର ପାଟସୋନପୁର ଗ୍ରାମରୁ ଆସୁଛନ୍ତି 24 ଜଣ, ଆଉ ଡଙ୍କୁରୁ ଆନ୍ଧ୍ର ସାଇଡ଼ରୁ 9 ଜଣ, ଆନ୍ଧ୍ରା ସାଇଡ଼ ଡଙ୍କୁରୁ, ଆନ୍ଧ୍ରା ପ୍ରଦେଶର ଡଙ୍କୁରୁ ଗ୍ରାମରୁ 9 ଜଣ।
ଆନ୍ଧ୍ରପ୍ରଦେଶ।
ଆମର
ତ ବର୍ତ୍ତମାନ ଆଉ ଗୋଟେ କଥା ଆଜ୍ଞା, ବର୍ତ୍ତମାନ ଯେଉଁ ଆମେ ଦେଖୁଛେ ଯେଉଁ ଜଳପଥରେ ଯେଉଁ ଆମେ କହୁଥିଲେ ଯେ ସୋନପୁର ଭିତରେ ପ୍ରବେଶ କରିସାରିଲାଣି, ଅର୍ଥାତ୍ ସୋନପୁରର ସମୁଦ୍ର ପଥ ଭିତରୁ ପ୍ରବେଶ କଲାଣି, କିନ୍ତୁ ବର୍ତ୍ତମାନ ଡଙ୍ଗାଟା ବହୁତ ଦୂରକୁ ଚାଲିଗଲାଣି, ଯେଉଁଟାକି ଆମେ ଠିକ୍ ରୂପେ ଦେଖିବା ମଧ୍ୟ ସମ୍ଭବ ହେଉନି। ହୁଏତ କ୍ୟାମେରାରେ ସେ ଚିତ୍ର ଟିକେ ସ୍ପଷ୍ଟ ଭାବରେ ଦେଖାଯାଉଥାଇପାରେ। ଆଚ୍ଛା, ବର୍ତ୍ତମାନ ଠିକ୍ ରୁଟ୍ରେ ଯାଉଛି। ଆଚ୍ଛା, ସେଇ ଯେଉଁ ଜାଗା ଆମେ ବର୍ତ୍ତମାନ ଦେଖୁଛେ, ଆମର ବି ଯେଉଁ ଦର୍ଶକମାନେ ଆମ ସହିତ ଯୋଡ଼ି ହେଇଛନ୍ତି ସେମାନେ ମଧ୍ୟ ଦେଖୁଛନ୍ତି ଯେ ଡଙ୍ଗାଟା ଯେଉଁ ଦୂରରୁ ଦେଖାଯାଉଛି, ଅତି ଛୋଟିଆ ଭାବରେ ଦେଖାଯାଉଛି। ତ ବର୍ତ୍ତମାନ କ'ଣ ସେ ଯେଉଁ ନଦୀ ମୁହାଣ ଆଡ଼କୁ ସେଇଟା ଗତି କରିବ ନା କ'ଣ?
ନଦୀ
ହଁ ହଁ ହଁ,
ମୁହାଣର ଯୋଉ ରୁଟ୍ଟାରେ ଯାଉଛନ୍ତି ସେଇଟା ହେଉଛି ମୁହାଣ ରୁଟ୍।
ମୁହାଣ ରୁଟ୍ଟା, ମୁହାଣକୁ ଗଲା ପରେ ସେମାନେ ସୋନପୁରର ଯେଉଁ ହଁ ବୁଲିବେ,
ଲେଫ୍ଟରେ ବୁଲିବେ, ଲେଫ୍ଟରେ ବୁଲିବେ, ଲେଫ୍ଟରେ ବୁଲିଲା ପରେ ଆମର ସୋନପୁର ମୁହାଣ ଆସିବ,
ସୋନପୁର ମୁହାଣ ଆସିବ, ସେଠି ଯେଉଁ ଆପଣଙ୍କର ଜେଟି ଯେଉଁ କରାହେଇଛି ସେ ସୋନପୁର ଜେଟିକୁ ସେମାନେ ପହଞ୍ଚି ପାରିବେ ସେଠି।
ଯୋଉ ସୋନପୁର ଜେଟି। ହଁ,
ଆଚ୍ଛା, ସେଠି ଯେଉଁ ଆମେ କହିପାରିବା ଯେ ଯେଉଁ ପୋଲିସ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଡାକ୍ତରୀ ଟିମ୍କୁ ମଧ୍ୟ ସୂଚନା ଦିଆ ସରିଥିଲା, ଯେଉଁ ଗାଡ଼ି ମଧ୍ୟ ସେଠି ଆସି ଆଉ କିଛି ସମୟ ପରେ ଆସି ପହଞ୍ଚିବ, ଯେଉଁମାନେ ଓହ୍ଲେଇବେ ସେମାନଙ୍କୁ ଯେମିତି କ୍ୱାରେଣ୍ଟାଇନ୍ ଗୃହରେ ରଖାଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି, ସେମାନଙ୍କୁ ଯେମିତି ଖାଇବା ପିଇବାର ବ୍ୟବସ୍ଥା କରାଯିବ ସେ ଦିଗରେ ମଧ୍ୟ ପୋଲିସ ପ୍ରଶାସନ ଯତ୍ନବାନ ଅଛନ୍ତି। ଆଉ ଏହା ସହିତ ମୁଁ କହି ରଖେ ମୃଣାଳ, ପୁଣି ଥରେ,
ତ ପ୍ରକାଶ, ଯେଉଁ ଡଙ୍ଗାଟି ରହିଥିଲା ତାର କାପାସିଟି କେତେ, କେତେ ସଂଖ୍ୟକ ଲୋକ ଆସିବା କଥା ଏବଂ ସେଥିରେ 38 ଜଣ ଆସୁଛନ୍ତି?
ହଁ, ନାଇଁ ନାଇଁ, ଶୁଣନ୍ତୁ, 38 ଜଣ ଏତେ ଦୂରରୁ ଆସୁଛନ୍ତି, ସେଇଟା ଯଦି କୋଶ୍ଚିନ୍ ମାର୍କ ଉଠୁଛି ଯେ ପ୍ରକୃତରେ ତାହା ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି। ଅନ୍ୟପଟେ ଯଦି ଆମେ ସାମାଜିକ ଦୂରତା କଥା ଦେଖିବା, ତାହେଲେ ଆମେ କହିପାରିବା ଯେ ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି, ନିୟମକୁ ଉଲ୍ଲଂଘନ କରି ଆସୁଛନ୍ତି। କିନ୍ତୁ ସାଧାରଣ ଯଦି ଆମେ ଦେଖିବା, ମତ୍ସ୍ୟଜୀବୀମାନେ ପ୍ରାୟତଃ ଏଇ ଯେଉଁ ସାଇଜ୍ ଯେଉଁ ଡଙ୍ଗା ଅଛି, ସେ ଡଙ୍ଗାରେ ପ୍ରାୟତଃ ଆସନ୍ତି। ଆଜ୍ଞା, ଏଇ ଡଙ୍ଗାରେ ଏମିତି 38-40 ଜଣ ରୁହନ୍ତି ନା?
60-70 ଲୋକ ରହିପାରିବେ।
60-70 ଲୋକ ମଧ୍ୟ ଆସିପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ସାମାଜିକ ଦୂରତା କଥା ଉଠିଛି, ମାସ୍କ ପରିଧାନ କଥା ଉଠିଛି ଯେ କରୋନାକୁ ଦୃଷ୍ଟିରେ ରଖି, ତାକୁ ଯଦି ଆମେ ଦେଖିବା ତାହେଲେ ସେମାନେ ସମସ୍ତ ପ୍ରକାର ନିୟମକୁ ଜଳାଞ୍ଜଳି ଦେଇକି ସେମାନେ ଆସିଛନ୍ତି। ତ ଗୋଟିଏ ପଟେ କାହିଁକି ସେମାନେ ଆସିଲେ ସେ ପ୍ରଶ୍ନ ହୁଏତ ଆମର ଦର୍ଶକଙ୍କ ମନରେ ଗୋଟେ ସୃଷ୍ଟି ହେଉଥିବ। ତ ଏଥିପାଇଁ ମୁଁ କହି ରଖେ ଯେ ଯେଉଁ ୟୁନିୟନ ଆପଣଙ୍କର ମତ୍ସ୍ୟଜୀବୀ ସଂଘର ଯେଉଁ ସଭାପତିଙ୍କ ସହିତ ଯେଉଁ ଆଲୋଚନା, ତାଙ୍କର କହିବା କଥା ହେଲା ସେମାନେ ଯେହେତୁ ଫିସିଂ କରିବା ପାଇଁ ଯେଉଁ ଚେନ୍ନାଇର ଗୋଟେ କମ୍ପାନୀରେ ସେମାନେ କାମ କରୁଥିଲେ, ଫିସିଂ କରିବା ଉଦ୍ଦେଶ୍ୟରେ ସେମାନେ ଡଙ୍ଗାରେ ବାହାର ଭିତରକୁ, ସମୁଦ୍ର ଭିତରକୁ ଯାଇଥିଲେ। ସେମାନେ ଯେତେବେଳେ ଯାଆନ୍ତି ପ୍ରାୟତଃ 10 ଦିନ, 12 ଦିନ, 15 ଦିନ ପାଇଁ ସେମାନେ ଖାଦ୍ୟ ଧରିକି ଯାଇଥାନ୍ତି।
15 ଦିନ
ଯେତେବେଳେ ତାହା ସରି ସରି ଆସେ
ସମୁଦ୍ର ଭିତର।
ହଁ ପ୍ରକାଶ, ଏଇଠି ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହେଁ, ଟିକେ ସ୍ପଷ୍ଟ ସୂଚନା ମାନେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁ ଅଞ୍ଚଳରେ ଆପଣ ଛିଡ଼ା ହେଇଛନ୍ତି ଏବଂ କ୍ୟାମେରାମ୍ୟାନ୍ ମଧ୍ୟ, କ୍ୟାମେରା ପର୍ସନ ମଧ୍ୟ ଦେଖାଉଥିଲେ, ମାନେ ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖିପାରୁଥିଲୁ କେଉଁ ପ୍ରକାରର ଡଙ୍ଗାଟି ଆସୁଛି ଏବଂ କିଛି ସମୟ ମଧ୍ୟରେ କୂଳରେ ଲାଗିବ।
ସେମାନେ ଫେରିବାକୁ ବାଧ୍ୟ ହୁଅନ୍ତି।
ବର୍ତ୍ତମାନ କଥା ହେଉଛି ଏଇ ଅଞ୍ଚଳ ଯେଉଁଠି ଆପଣ ଛିଡ଼ା ହେଇଛନ୍ତି ସେଇ ଅଞ୍ଚଳଟି କେଉଁ ସ୍ଥାନ ଏବଂ ଏଇଠିକି ହିଁ ଡଙ୍ଗାଟି ଆସିବ?
ନା ନା ନା, ଏଇଟା ତ ବାରମ୍ବାର ଆମେ କହୁଥିଲୁ, ଇଏ ହେଉଛି ସୋନପୁରର ବେଳାଭୂମି ଏଇଟା, ବୁଝିଲେ କି? ସୋନପୁରର ବେଳାଭୂମିକୁ ଲାଗିକି ଯେଉଁ ଆପଣ ଯେଉଁ ଦେଖୁଛନ୍ତି ସମୁଦ୍ର ଦେଖୁଛନ୍ତି, ପୁଣି ଥରେ ମୁଁ କ୍ୟାମେରା ପର୍ସନ ଦେଖିବି, ଯେଉଁଟାକି ଟିକେ ଆପଣ ବି ଟିକେ ଠିକ୍ ରୂପେ ବୁଝିପାରିବେ, ଆମର ଅଗଣିତ ଦର୍ଶକ ମଧ୍ୟ ବୁଝିପାରିବେ। ଏଇ ଯେଉଁ ସମୁଦ୍ର ପଥରେ ସେମାନେ ଆନ୍ଧ୍ରପ୍ରଦେଶ ଦେଇକି ଆସିଲେ। ପୁଣି ଥରେ ମୁଁ କହିବି ଯେ ଆମର ଟିକେ ରାଇଟ୍ ଟର୍ନ ନେବେ, ଯାହାଫଳରେ କି ଚିତ୍ରଟାକୁ ଆମେ ପୁରା ସିଧାସଳଖ ଆମେ ଦେଖାଇ ପାରିବା। ଯାହା ଆପଣ ବର୍ତ୍ତମାନ ଦେଖୁଛନ୍ତି ସେ ହେଉଛି ରାଇଟ୍ ଟର୍ନ, ଅର୍ଥାତ୍ ସେଇ ରାସ୍ତା ଦେଇକି ଡଙ୍ଗାଟିଏ ଆସିଛି। ଡଙ୍ଗାଟିଏ ରାସ୍ତା ଦେଇକି ଆସିକି ବର୍ତ୍ତମାନ ଯେଉଁ ରାସ୍ତାରେ ଆପଣ, ଯେଉଁ ଦିଗରେ ଆପଣ ବର୍ତ୍ତମାନ ଦେଖୁଛନ୍ତି କ୍ୟାମେରାର ଚିତ୍ର ଦେଖାଯାଉଛି, ସେଇ ଦିଗରେ ହିଁ ସେଇ ଡଙ୍ଗାଟି ଯାଇଥିଲା। ଯାହାକି ଆଗରେ କିଛି ଆଗରେ ଯାହାକି ଆମେ ଆଗରୁ ଦେଖାଉଥିଲୁ, ସିଏ ହେଉଛି ନଦୀର ମୁହାଣ। ସେଇଟା ସେ ନଦୀର ମୁହାଣ ଭିତର ଦେଇକି ସେମାନେ ଯେତେବେଳେ ଯିବେ, ଡଙ୍ଗା ଯେତେବେଳେ ଭିତରେ ପ୍ରବେଶ କରିବ ସେ ନଦୀର ମୁହାଣ ଦେଇକି, ତାହେଲେ ସେଠି ଯେଉଁ ସୋନପୁରର ଯେଉଁ ଜେଟି ଅଛି ସେ ଜେଟିରେ ଯାଇକି ସେମାନେ ପହଞ୍ଚିବେ, ଯେଉଁଠିକି ଡଙ୍ଗାଟାକୁ ସେମାନେ ରଖିପାରିବେ, ଅର୍ଥାତ୍ ଡଙ୍ଗାକୁ ସେଠି ଲ୍ୟାଣ୍ଡିଂ କରାଯାଇପାରିବ। ଏ ପ୍ରକାର ଗୋଟେ ତାଙ୍କର ଏବେ ନୂଆ କଥା ନୁହଁ, ଆଗରୁ ଏ ପ୍ରକାର ତାଙ୍କର ରହିଛି ଗୋଟେ ପରମ୍ପରା ରହିଛି, ଅର୍ଥାତ୍ ଏଇ ରାସ୍ତା ଦେଇ ସେମାନେ ମାଛ ଧରିବା ପାଇଁ ଯାଆନ୍ତି, ଯାଇଥାନ୍ତି, ସମୁଦ୍ର ଭିତରୁ ଯାଇଥାନ୍ତି। କିନ୍ତୁ ଏମାନେ ଯେହେତୁ ଚେନ୍ନାଇରେ ଆସୁଛନ୍ତି, ଚେନ୍ନାଇରେ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀରେ ସେମାନେ କାମ କରୁଥିଲେ, ମାଛ ଧରା କାମ କରୁଥିଲେ, ସମୁଦ୍ର ଭିତରେ ହିଁ ସେମାନେ ମାଛ ଧରୁଥିଲେ। କିନ୍ତୁ ସେମାନେ ଯେଉଁ ଖାଦ୍ୟ ଧରିକି ଯାଇଥିଲେ କିଛି ଦିନ ପାଇଁ, ତାଙ୍କର ଯେଉଁ ଅଭ୍ୟାସ ରହିଛି 10 ଦିନ 12 ଦିନ ପର୍ଯ୍ୟନ୍ତ ଫିସିଂ ପାଇଁ ସମୁଦ୍ର ଭିତରେ ରହିଥାନ୍ତି, କିନ୍ତୁ ଖାଦ୍ୟ ତାଙ୍କର ଯେହେତୁ ସରିଗଲା, ସେଥିପାଇଁ ସେମାନେ ବର୍ତ୍ତମାନ ଫେରି ଆସୁଛନ୍ତି ନିଜ ଭିଟାମାଟିକୁ। ଗୋଟେ କଥା ଆମେ କହିପାରିବା, ଖାଦ୍ୟର ଅଭାବ ଗୋଟେ କହିପାରିବା, ଅନ୍ୟପଟେ ତାଙ୍କର ମାନସିକ ଚିନ୍ତା ମଧ୍ୟ ବଢ଼ିଥିବ। ନିଶ୍ଚିତ ରୂପେ ସେମାନେ ଫୋନ୍ ଯୋଗେ ଯୋଗାଯୋଗରେ ରହିଥିବେ, ତାଙ୍କର ପରିବାରଙ୍କ ସହିତ ଯୋଗାଯୋଗ ରହିଥିବ ନିଶ୍ଚିତ। ଏଥିପାଇଁ ତାଙ୍କର ନିଶ୍ଚିତ ଆମେ କହିପାରିବା ଯେ ତାଙ୍କର ଘରର ମୋହ, ନିଜ ଭିଟାମାଟିର ମୋହ ତାଙ୍କୁ ଟାଣି ଆଣିଛି। ବର୍ତ୍ତମାନ ଏଇ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ସେମାନେ ଡଙ୍ଗା ଦେଇ ସମୁଦ୍ର ପଥରେ ଆସିବାକୁ ବାଧ୍ୟ ହୋଇଛନ୍ତି।